ଏ ଲଢେଇ କେବଳ ରୁଚିକା ମା'ଙ୍କର ନୁହେଁ କି ରୁଚିକାକୁ ନେଇକି ନୁହେଁ, ଏ ଲଢେଇ ହେଉଛି ଗୋଟିଏ ମାତୃଜାତିକୁ ବଞ୍ଚେଇବା ପାଇଁ, ସମ୍ମାନ ଦେବା ପାଇଁ ଏବଂ ଓଡ଼ିଶାକୁ ସମ୍ମାନ ଦେବା ପାଇଁ ଏ ଲଢେଇ। ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ହେଉ ବା ନବନିର୍ମାଣ ସମିତି ହେଉ, ଆଭିମୁଖ୍ୟ ହେଉଛି ଗୋଟେ ବ୍ୟବସ୍ଥା ପରିବର୍ତ୍ତନ। ସବୁ ଇସ୍ୟୁକୁ ନେଇକରି ନବନିର୍ମାଣ ସମିତି ଠିଆ ହେଇକି ଆସିଛି। ଯେତେବେଳେ କନ୍ଧମାଳରେ ଦଙ୍ଗା ହେଇଛି, ଠିଆ ହେଇଛି। ଯେତେବେଳେ ପୋସ୍କୋ ଅକ୍ତିଆର କରିଛି ଚାଷୀ ଜମିକୁ ନେଇକରି, ସେଠି ଠିଆ ହେଇଛି। ଯେତେବେଳେ କୌଣସି ଶାନ୍ତି ପ୍ରକ୍ରିୟା ଠାରୁ ଆରମ୍ଭ କରି ସବୁ ପ୍ରକ୍ରିୟାରେ ନବନିର୍ମାଣ ଠିଆ ହେଇ ଆସିଛି। କିନ୍ତୁ ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକରି 10 ବର୍ଷ 12 ବର୍ଷ ହେଲା ଯେଉଁ ଲଢ଼ାଇ ଲଢ଼ି ଆସିଛି ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତାର ଶାଖା ସଂଗଠନ ଯୁବକ ଛାତ୍ରମାନଙ୍କର ଏବଂ ତାର ଯେତେବେଳେ ସଂଯୋଗ ଏଠି ମନୋହର ଅଲି ବସିଛନ୍ତି, ନିଶ୍ଚିତ ଭାବରେ ଯେ ନବନିର୍ମାଣ ସମ୍ପୂର୍ଣ୍ଣ ସମଗ୍ରତା ସହିତ, ସମର୍ଥନ ସହିତ, ପାର୍ଟିସିପେସନ ସହିତ ଏଠି ବସିଛି। ଏବଂ ଯଦି ସତରେ ଏଠି ରୁଚିକାର ଯେଉଁ ମା ବସିଛନ୍ତି ସତରେ ନ୍ୟାୟ ନ ମିଳେ, ତାହେଲେ ଏ ଲଢେଇ କେବଳ ରୁଚିକା ମା'ଙ୍କର ନୁହେଁ କି ରୁଚିକାକୁ ନେଇକି ନୁହେଁ, ଏ ଲଢେଇ ହେଉଛି ଗୋଟିଏ ମାତୃଜାତିକୁ ବଞ୍ଚେଇବା ପାଇଁ, ସମ୍ମାନ ଦେବା ପାଇଁ ଏବଂ ଓଡ଼ିଶାକୁ ସମ୍ମାନ ଦେବା ପାଇଁ ଏ ଲଢେଇ। ଏବଂ ନିଶ୍ଚିତ ଭାବରେ ଆଜି ନବନିର୍ମାଣ କୃଷକ ସଂଗଠନ ଯେଉଁ ଏକ୍ଜିକ୍ୟୁଟିଭ ବଡି ବସୁଛି, କାର୍ଯ୍ୟକାରୀ ବୈଠକ ବସୁଛି, ନିଶ୍ଚିତ ଭାବରେ କିଛି ଗମ୍ଭୀର ନିଷ୍ପତ୍ତି ନେବ, ନିର୍ଣ୍ଣୟ ନେବ, ଯାହାକି ସରକାରଙ୍କୁ ଦୋହରାଇ ଦେବ। ଯେ ଏତେ ସମ୍ବେଦନହୀନତା, ଯେଉଁ ସମ୍ବେଦନହୀନତା ଏବଂ ଅନୈତିକତା, ଗୋଟିଏ ଦେଶରେ ଜଣେ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଖାଲି ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା ରିଜାଇନ୍ ଦେଇଦେଲେ। ଗୋଟିଏ ଛାତ୍ରୀ ଆତ୍ମହତ୍ୟା କରୁଛି, ସେ ଯେକୌଣସି କାରଣରୁ ହେଇଥାଉ, କିଏ କହୁଛି ରାଗିଂ ନୁହେଁ, ମେଣ୍ଟାଲ ଟର୍ଚର ଆତ୍ମହତ୍ୟା କରିଛି, ତାହେଲେ 10 ଦିନ ସେ କଲେଜ ଯାଉନି ଆଉ ସେଇଠି ଆତ୍ମହତ୍ୟା କରୁଛି। ନୈତିକତା କ'ଣ ଯେ କି ପୁରା ଅଥରିଟିର, ଶିକ୍ଷା ଡିପାର୍ଟମେଣ୍ଟର, ୱାର୍ଡେନଙ୍କର, ସୁପରିଟେଣ୍ଡେଣ୍ଟଙ୍କର, ପ୍ରିନ୍ସିପାଲଙ୍କର ଅତି କମରେ ସେ ନିଜେ ଇସ୍ତଫା ଦେବା ଉଚିତ। ଯଦି ସେ ଇସ୍ତଫା ନ ଦେଉଛନ୍ତି, ସରକାରଙ୍କର କର୍ତ୍ତବ୍ୟ ହେଉଛି ତାଙ୍କୁ ଡିସମିସ୍ କରିଦେବା ଉଚିତ। ଇଏ ଜିନିଷ ନ କରିକିରି ଏବଂ ପ୍ରତିକ୍ରିୟାରେ ଆସୁଛି ନାଇଁ ରାଗିଂ ହେଇନି, ଆଉ କିଛି କାରଣ ଥାଇପାରେ, ଇଏ ସବୁ ଜିନିଷ ନାଟକ ଚାଲିଛି ହାରାସମେଣ୍ଟ କରିବା ପାଇଁ। ଇଏ ନିଶ୍ଚିତ ଭାବରେ ବହୁତ ଦୁର୍ଭାଗ୍ୟଜନକ ଏବଂ ଆ ବିରୁଦ୍ଧରେ ଓଡ଼ିଶାର ଜନତା ଠିଆ ହେବେ ଏବଂ ନିଶ୍ଚିତ ଭାବରେ ସରକାରଙ୍କୁ ଜବାବ।